ସୁପର ବାଇକ୍, ୱେଷ୍ଟର୍ଣ୍ଣ ଲୁକ୍, ଇଏ ଜୋମାଟୋ ଡେଲିଭରି ଗାର୍ଲ ସୋସିଆଲ ମିଡିଆରେ ଭାଇରାଲ। ଯଦି ଆପଣ ଜୋମାଟୋ କିମ୍ବା ସ୍ୱିଗିରୁ ଅର୍ଡର କରୁଛନ୍ତି, ତେବେ ସାଧାରଣତଃ ଡେଲିଭରି ବୟ ଅର୍ଡର ଦେବାକୁ ଆସିଥିବାର ଦେଖିଥିବେ। କିନ୍ତୁ ଡେଲିଭରି ଗାର୍ଲ ଅର୍ଡର ନେଇ ଆସିବା ଖୁବ୍ କମ୍। କିନ୍ତୁ ଏଠି ଆମେ ଜୋର ଦେଇ କହିବୁ ଯେ ଆମେ ଆପଣଙ୍କୁ ଯେଉଁ ଷ୍ଟାଇଲିଶ ଡେଲିଭରି ଗାର୍ଲଙ୍କ ବିଷୟରେ କହିବୁ, ତାଙ୍କ ଭଳି ହୁଏତ କେବେ ଦେଖିନଥିବେ ଆପଣ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏହି ଭିଡିଓଟି ମଧ୍ୟପ୍ରଦେଶ ଇନ୍ଦୋରର। ରାସ୍ତାରେ ଯାଉଥିବା ଜଣେ ଜୋମାଟୋ ଗାର୍ଲଙ୍କ ଲୁକ୍ ହେଉଛି ଖୁବ୍ ଭାଇରାଲ। ଭିଡିଓରେ ଦେଖିବାକୁ ମିଳିଛି ଯେ ଝିଅଟି ଜୋମାଟୋ ଟି ସାର୍ଟ ଏବଂ ସର୍ଟସ୍ ପିନ୍ଧିଛନ୍ତି। କେଶ ଖୋଲା ରଖିଥିବା ବେଳେ ମୁଣ୍ଡରେ ଚଷମା। ବିନା ହେଲମେଟରେ ଝିଅଟି ବିନ୍ଦାସ ଓ ବୋଲ୍ଡ ଅନ୍ଦାଜରେ ଚଲାଉଛନ୍ତି ବାଇକ୍। ଏହାସହ ସେ ତାଙ୍କ କାନ୍ଧରେ ଧରିଥିଲେ ଏକ ଜୋମାଟୋ ବ୍ୟାଗ୍। ରାସ୍ତାରେ ଯାଉଥିବା ଲୋକେ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ତାଙ୍କୁ ଦେଖି କିଛି କ୍ଷଣ ଅଟକି ଯାଉଥିଲେ। କିଛି ଲୋକ ତାଙ୍କୁ ପ୍ରଶଂସା କରିଥିଲେ ତ କିଛି ହେଲମେଟ୍ ପିନ୍ଧିନଥିବାରୁ କରିଥିଲେ ସମାଲୋଚନା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଜଣେ ୟୁଜର ଏହାକୁ ସେୟାର କରି ଲେଖିଛନ୍ତି, ଏହା ହେଉଛି ଏକ ମାର୍କେଟିଂ ଷ୍ଟଣ୍ଟ। ଜୋମାଟୋ କମ୍ପାନୀ ଏକ ଅଭିଯାନ ଅଧୀନରେ ଜଣେ ମହିଳା ମଡେଲକୁ ନିଯୁକ୍ତି ଦେଇଛନ୍ତି। ଏହି ମଡେଲଙ୍କ କାମ ହେଉଛି କେବଳ ଦିନକୁ ଦୁଇଥର ଜୋମାଟୋ ବ୍ୟାଗ୍ ସହିତ ବାଇକ୍ ଚଲାଇବା। ଏହା କରିବାର ଉଦ୍ଦେଶ୍ୟ ହେଉଛି ଜୋମାଟୋର ପବ୍ଲିସିଟି। ଅନ୍ୟପଟେ ହେଲମେଟ୍ ବ୍ୟବହାର ନ କରିବାରୁ ଅନେକ ୟୁଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜଣେ ୟୁଜର କହିଛନ୍ତି, ଜୋମାଟୋ ଡେଲିଭରି ଗାର୍ଲ ନିଜର ଏବଂ ଅନ୍ୟର ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି। ଏହାପରେ ଜୋମାଟୋ ସିଇଓ ଦୀପେନ୍ଦର ଗୋଏଲ ନିଜେ ଏହି ଭାଇରାଲ ଭିଡିଓ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହି ମଡେଲଙ୍କ ସହିତ କମ୍ପାନୀର କୌଣସି ସମ୍ପର୍କ ନାହିଁ। ତାଙ୍କ କମ୍ପାନୀର ଇନ୍ଦୋରରେ ମାର୍କେଟିଂ ହେଡ୍ ମଧ୍ୟ ନାହିଁ। ଆହୁରି ମଧ୍ୟ ଜୋମାଟୋ ବିନା ହେଲମେଟରେ ବାଇକ୍ ଚଳାଇବାକୁ ପ୍ରୋତ୍ସାହନ ଦିଏ ନାହିଁ। ଏହା ଅନୁଭବ ହେଉଛି ଯେ ଆମ ବ୍ରାଣ୍ଡର ନାଁ ନେଇ କେହି କେହି ନିଜ ଯାତ୍ରାକୁ ସହଜ କରୁଛନ୍ତି। ତେବେ ଜଣେ ମହିଳା ଏହା କରିବାରେ କିଛି ଭୁଲ ନାହିଁ। ଆମ ଟିମ୍ରେ ଶହ ଶହ ମହିଳା ଅଛନ୍ତି, ଯେଉଁମାନେ ପ୍ରତିଦିନ ଖାଦ୍ୟ ବିତରଣ କରନ୍ତି ଏବଂ ଆମେ ସେମାନଙ୍କ ପାଇଁ ଗର୍ବିତ। Bureau report, Pramey News 7 Digital.